ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ବର୍ଷର ଶିଶୁକନ୍ୟା ମୃତ। ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଟେମେରି ଗ୍ରାମରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ଶିଶୁକନ୍ୟା ଜଣକ ଟେମେରି ଗ୍ରାମର ନରେଶ କୁମାର ବନଛୋରଙ୍କ 2 ବର୍ଷ 6 ମାସର ଏକମାତ୍ର ଝିଅ ରିୟାନ୍ସି ବୋଲି ଜଣାପଡ଼ିଛି। ଏନେଇ ମୃତକଙ୍କ ବାପା ପାଇକମାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପାଇକମାଲ ମହାମାୟା ପବ୍ଲିକ ସ୍କୁଲ ବସ୍ ସବୁଦିନ ଗ୍ରାମର ପଢ଼ା ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା କରୁଥିଲା। ଶୁକ୍ରବାର ମଧ୍ୟ ସ୍କୁଲରୁ ଛାତ୍ରଛାତ୍ରୀମାନଙ୍କୁ ଟେମେରିକୁ ଛାଡ଼ିବାକୁ ପ୍ରାୟ 2ଟା 15 ମିନିଟରେ ଆସିଥିଲା। ତେବେ ସେ ସମୟରେ ଶିଶୁକନ୍ୟା ରିୟାନ୍ସି ବନଛୋର ରୋଡ ଉପରେ ଛିଡ଼ା ହୋଇଥିଲେ। ବସ୍ ଚାଳକ ଦେଖି ନ ପାରି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଝିଅ ରିୟାନ୍ସିକୁ ତାଙ୍କ ବାପା ପଦ୍ମପୁର ସରକାରୀ ଚିକିତ୍ସାଳୟକୁ ଆଣି ଡାକ୍ତରଙ୍କୁ ଦେଖାଇଥିଲେ। ତେବେ ସେଠାରେ ଡାକ୍ତର ଶିଶୁକନ୍ୟାକୁ ମୃତ ଘୋଷଣା କରିଥିଲେ। ଏନେଇ ମୃତକଙ୍କ ବାପା ପାଇକମାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟେମେରି ଗ୍ରାମରେ ଚାପା ଉତ୍ତେଜନା ରହିବା ସହ ଶିଶୁକନ୍ୟାର ମୃତଦେହକୁ ପାଇକମାଲ ପଦ୍ମପୁର ରାସ୍ତା ଭୋଲିଆବନଠାରେ ସନ୍ଧ୍ୟା 6ଟାରେ ଗ୍ରାମବାସୀମାନେ ବିଭିନ୍ନ ଦାବି ନେଇ ରାସ୍ତାରୋକ କରିଛନ୍ତି। ପାଇକମାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।